ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜନ୍ମାଷ୍ଟମୀ ସ୍ପେଶାଲ ରାଶି ଲଡ଼ୁ, ଶ୍ରୀକୃଷ୍ଣଙ୍କର ପ୍ରିୟ ଭୋଗ ଏ ଲଡ଼ୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ତାହେଲେ ଆସନ୍ତୁ ଏବେ ଆରମ୍ଭ କରିବା ଜନ୍ମାଷ୍ଟମୀ ସ୍ପେଶାଲ ରାଶି ଲଡ଼ୁର ରେସିପି। ରାଶି ଲଡ଼ୁ ବନେଇବା ପାଇଁ ମୁଁ ଏଠି ନେଇଯାଇଛି 200 ଗ୍ରାମର ରାଶି। ମୁଁ ଏଠି ଧଳା ରାଶି ନେଇଛି, ଆପଣ କଳା ରାଶି ବି ନେଇପାରିବେ। ଧଳା ରାଶିରେ ଲଡ଼ୁ ଟିକେ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ଯେତିକି ରାଶି ନେବେ ସେତିକି ଗୁଡ଼ ନେବେ। ମୁଁ ଏଠି ଗୁଡ଼କୁ ଗ୍ରେଟ୍ କରିକି ରଖିଛି, ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ କରିକି ବି ନେଇପାରିବେ। ଯେତିକି ରାଶି ସେତିକି ଗୁଡ଼ ନେଲେ ଆପଣଙ୍କର ଲଡ଼ୁ ଠିକ୍ ପରଫେକ୍ଟ ବନିପାରିବ। ଲଡ଼ୁ ବନେଇବା ପୂର୍ବରୁ ଏବେ ଗୋଟିଏ ପ୍ଲେଟ୍ରେ ମୁଁ ପ୍ରଥମେ ଘିଅ ଲଗାଇକି ରଖିନେଉଛି। ଏବେ ଆସନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଗରମ ହେଇଗଲେ ପ୍ରଥମେ ଆମେ ରାଶିକି ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଲୋ ଫ୍ଲେମ୍ରେ ଆମେ ରାଶିକି ଭାଜିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜିବା, ନହେଲେ ରାଶି ଆମର ପୋଡ଼ିଯିବ। ରାଶିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠି ରାଶିର କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ରାଶି ଫୁଟିବା ଷ୍ଟାର୍ଟ କରିଦେଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ଆକୁ ବାହାର କରିନେବା। ଏବେ ଆମେ ଗୁଡ଼ର ପାଗ କରିବା। ସେଥିପାଇଁ ପ୍ରଥମେ ମୁଁ ଗୋଟିଏ ଚାମଚ ଘିଅ ଦେଇଦେଇଛି। ଆପଣ ଏଠି ଦେଶୀ ଘିଅ ହିଁ ନେବେ, ବହୁତ ଭଲ ଲାଗିବ। ଆଉ ତାପରେ ଆମେ ଏ ଗୁଡ଼କୁ ଦେଇଦେବା। ଆଉ ତାପରେ 2 ଚାମଚ ପାଣି ଦେଇଦେବା ତଳେ ନ ଲାଗିବା ପାଇଁ। ଏମିତି ତାପରେ ମିଶାଇ ଚାଲିବା। ଯେହେତୁ ଏଠି ମୁଁ ଗୁଡ଼କୁ ଗ୍ରେଟ୍ କରି ନେଇଛି, ଜଲ୍ଦି ମେଲ୍ଟ ହେଇଯିବ ଇଏ। ଏମିତି ଗୁଡ଼କୁ ମିଶାଇ ଚାଲିବା ଯେପର୍ଯ୍ୟନ୍ତ ସେଥିରୁ ବବଲ୍ସ ନ ଆସିଥିବ। ଏଠି ଦେଖନ୍ତୁ, ଗୁଡ଼ରୁ ବବଲ୍ସ ବାହାରି ଆସିଲାଣି, ମାନେ ଗୁଡ଼ର ପାଗ ଆମର ହେଇ ଆସିଲାଣି। ଏବେ ମୁଁ ଏଠି ଟିକେ ଚେକ୍ କରିବା ପାଇଁ ଠିକ୍ସେ ପାଗ ହେଇଛି କି ନାହିଁ, ଗୋଟେ ବାଉଲରେ କିଛି ପାଣି ନେଇଯିବା ଆଉ ସେଥିରେ 2 ଡ୍ରପ୍ ଦେବା। ଏଠି ଦେଖନ୍ତୁ, ଗୁଡ଼ ଆମର ଟିକେ ମେଲ୍ଟ ହେଇଯାଉଛି, ହାତରେ ଭଲସେ ଆସୁନି, ତ ଆଉ ଟିକେ ସମୟ ଆକୁ ରଖିବା। ଗୁଡ଼ର କ୍ୱାଣ୍ଟିଟି ବି କମିଯାଇଛି। ମୁଁ ଆଉ ଥରେ ଚେକ୍ କରୁଛି। ଦେଖନ୍ତୁ, ଏଇଟା ଆମର ପୁରା ତାର ଭଳିଆ ହେଇଯାଇଛି, ହାତରେ ଉଠି ଆସୁଛି, କିନ୍ତୁ ବିଲକୁଲ ଟାଇଟ୍ ବେଶୀ ହେଇନଥିବ, ଏମିତି ତାର ଭଳିଆ ହେଇ ଆସୁଥିବ। ପାଗଟା ଆମର ଠିକ୍ ଅଛି ଖସା ଲଡ଼ୁ ପାଇଁ। ଯଦି ବେଶୀ ଟାଇଟ୍ କରିନେବେ ତାହେଲେ ଲଡ଼ୁ ବହୁତ ଟାଣ ହେଇଯିବ। ଏବେ ଆମେ ସେଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ 1/4 ଟି ସ୍ପୁନ୍ ଇଲାଇଚି ପାଉଡ଼ର ଦେଇଦେବା। ଆଉ 2 ଚାମଚ ଡ୍ରାଇ ଫ୍ରୁଟ୍ ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇ ନେଇଛି, ସେଟାକୁ ବି ଏଥିରେ ଦେଇଦେବା। ତାହେଲେ ଏମିତି ଖାଲି ବି ବନେଇ ପାରିବେ ଡ୍ରାଇ ଫ୍ରୁଟ୍ସ ନ ଦେଇକି। ଆଉ ତାପରେ ଏ ରାଶିକି ଦେଇ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍କୁ ବନ୍ଦ କରିନେବା। ଏଇଠି ମୁଁ ପ୍ଲେଟ୍ରେ ଘିଅ ଲଗେଇକି ଆଗରୁ ରଖିଥିଲି। ସେଥିରେ ଆମେ ଯେତିକି ଲଡ଼ୁ ବନେଇବା ସେହି ହିସାବରେ କିଛି କିଛି ମୁଁ ଏଠି ଅଲଗା ଅଲଗା କରି ରଖି ନେଉଛି, ଯାହାଦ୍ୱାରା ଜଲ୍ଦି ଟିକେ ସେ ଥଣ୍ଡା ହେଇପାରିବ, ଆମକୁ ଲଡ଼ୁ ବନେଇବାରେ ସୁବିଧା ହେବ। ହାତରେ ତେଲ ହାତ କିମ୍ବା ପାଣି ହାତ ହେଇକିରି ଏମିତି ଲଡ଼ୁର ସେପ୍ ଦେଇଦେବେ। ଏହି ସମୟରେ ପାଗଧରା ଗୁଡ଼ଟା ଆମର ବହୁତ ଜୋର ତାତିଥାଏ, ହାତ ପୋଡ଼ିଯିବାର ସମ୍ଭାବନା ଥାଏ, ତ ଆମକୁ ପାଣି ହାତ ହେଇକି ଧୀରେ ଧୀରେ ଆମକୁ ଏମିତି ଲଡ଼ୁ ବନେଇବାର ଅଛି। ବେଶୀ ଥଣ୍ଡା ହେଇଗଲେ ଲଡ଼ୁର ସେପ୍ ଧରିବନି। ଆକୁ ବାସ୍ ଟିକେ ଥଣ୍ଡା ହେଇସାରିଲା ପରେ ସେହି ସମୟରେ ଆମେ ଜଲ୍ଦି ଜଲ୍ଦି ଫଟାଫଟ ଏ କାମ କରିବାର ଅଛି। ଦେଖନ୍ତୁ, ମୁଁ ଯେମିତି ବନାଉଛି ସେଇ ପ୍ରୋସେସ୍ରେ ଆପଣଙ୍କୁ ଜଲ୍ଦି ଜଲ୍ଦି ଲଡ଼ୁ ବନେଇବାର ଅଛି। ଏମିତି ହିଁ ସବୁଯାକ ଲଡ଼ୁ ବନେଇ ନେବେ। ଯଦି ଲାଷ୍ଟକୁ ରାଶି ଥଣ୍ଡା ହେଇଯାଉଛି, ଲଡ଼ୁର ସେପ୍ ହେଉନାହିଁ, ତ ତାକୁ ଆମେ ଟିକେ ଗ୍ୟାସ୍ରେ ବସେଇ ନେଇ ସାଙ୍ଗେ ସାଙ୍ଗେ ମେଲ୍ଟ କରିନେବା ଆଉ ସାଙ୍ଗେ ସାଙ୍ଗେ ପୁଣି ଲଡ଼ୁ ବନେଇ ପାରିବା। ଦେଖନ୍ତୁ, ବହୁତ ବଢ଼ିଆ ଲଡ଼ୁ ଆମର ବନିଗଲା। ଏଇଠି ମୋର ଲାଷ୍ଟକୁ କିଛି ଟିକେ ଥଣ୍ଡା ହେଇଯାଇଛି, ତ ମୁଁ ତାକୁ ଗ୍ୟାସ୍ରେ ବସେଇ ନେଉଛି। ଦେଖନ୍ତୁ, ଟିକେ ମେଲ୍ଟ ହେଇ ଆସିଲେ ଆମେ ସାଙ୍ଗେ ସାଙ୍ଗେ ବାହାର କରିନେବା ଆଉ ତାକୁ ପୁଣି ଥରେ ଲଡ଼ୁର ସେପ୍ ଦେଇନେବା। ଏଠି ଦେଖନ୍ତୁ, ମୁଁ ସବୁଯାକ ଲଡ଼ୁ ବନେଇ ନେଲି। ହାତକୁ ଦେଖନ୍ତୁ କେମିତି ପୁରା ରେଡ଼୍ ହେଇଯାଇଛି ଆଉ କେତେ ସୁନ୍ଦର ଲଡ଼ୁ ଆମର ବନିଗଲା। ଏଥର ଜନ୍ମାଷ୍ଟମୀରେ ଏମିତି ରାଶି ଲଡ଼ୁ ନିଶ୍ଚିନ୍ତ ଘରେ ବନାନ୍ତୁ, ଶ୍ରୀକୃଷ୍ଣ ଭଗବାନଙ୍କୁ ଭୋଗ ଲଗାନ୍ତୁ। ଏ ଲଡ଼ୁ ବନେଇବା ବହୁତ ସହଜ ଆଉ ବହୁତ ଜଲ୍ଦି ବନିଯିବ। ଦେଖନ୍ତୁ, ମୁଁ ଏଇଠି ଗୋଟିଏ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ ପରଫେକ୍ଟ ବନିଛି ଲଡ଼ୁ। ମୋର ଏ ରାଶି ଲଡ଼ୁର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Bye bye, take care, ଜୟ ଜଗନ୍ନାଥ।